ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା 5 ଅଙ୍କ ବା 5 ସଂଖ୍ୟା, ଯେଉଁମାନେ 5 ତାରିଖରେ, 14 ତାରିଖରେ, 23 ତାରିଖରେ ଜନ୍ମ ହେଇଛନ୍ତି, କେମିତି ରହିଥାଏ ସେମାନେ, କେମିତି ଭାବରେ ତାଙ୍କର ବ୍ୟକ୍ତିତ୍ୱ ଥାଏ, କଥା ହେବ ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 15 ତାରିଖ ନଭେମ୍ବର ମାସ 2025 ମସିହା, ଶନିବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଏକାଦଶୀ, ଉତ୍ପତ୍ତି ବା ଉତ୍ପନ୍ନା ଏକାଦଶୀ କୁହାଯାଇଥାଏ। ମାର୍ଗଶିର ମାସର କୃଷ୍ଣ ପକ୍ଷ ରହିଲେ ବି ଏକାଦଶୀ ତିଥିରେ କେବେ ବି ତୁଳସୀ ଛିଡ଼ାଇବେନି, କେବେ ନୁହେଁ। କୌଣସି ପୁଣ୍ୟ ରହିବନି। ସେ ତୁଳସୀ ଛିଡ଼ାଇ ଯଦି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରୁଛନ୍ତି, ଏହାର କୌଣସି ପୁଣ୍ୟ ରହିବନି। ଏକାଦଶୀ ତିଥି ତୁଳସୀ ରାଣୀ ମା କରିଥାନ୍ତି। ମା ତୁଳସୀ ଏକାଦଶୀର ବ୍ରତ ରଖିଥାନ୍ତି। ଦ୍ୱାଦଶୀରେ ବି ଛିଡ଼େଇବେନି, କାରଣ ଏକାଦଶୀର ଯେଉଁ ବ୍ରତ ରଖିଥାନ୍ତି ଦ୍ୱାଦଶୀରେ ତାଙ୍କୁ ବି ବହୁତ ହାଲିଆ ଥାଏ, ଥକା ଥାଏ ତାଙ୍କ ଭିତରେ, ସେଥିପାଇଁ ଛିଡ଼ାଯାଏନି। ରବିବାର ତ ଆଦୌ ବି ନୁହେଁ। ତେଣୁ ରବିବାର, ଏକାଦଶୀ ଓ ଦ୍ୱାଦଶୀରେ ତୁଳସୀ ଛିଡ଼ାଇବେ ନାହିଁ। ସବୁବେଳେ ମନେ ରଖିଥାନ୍ତୁ, ଦଶମୀ ତିଥି ମାନେ ଏକାଦଶୀର ପୂର୍ବଦିନ ତୁଳସୀ ରଖିଦେଇଥିବେ, ବିଲକୁଲ ଛିଡ଼େଇବେନି। ସେ ଛିଡ଼େଇକି ଭଗବାନଙ୍କୁ ଦେଲେ କିଛି ଶୁଭ ଫଳ ନଥାଏ। ବ୍ରତ ସେ ରଖିଛନ୍ତି ନା, ସମ୍ମାନ ଦେବା କଥା। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଏକାଦଶୀରେ ମନେ ପକାଇ ଦେଉଛି, ପାନ ଆଣିବେ, ଗୋଟା ପାନ, 11 ଖଣ୍ଡ ଗୁଆ, 11ଟି ଗୁଜୁରାତି, 11ଟି ଲବଙ୍ଗ ରଖି ଭଗବାନ ବିଷ୍ଣୁଙ୍କୁ ସେ ପାନ ଅର୍ପଣ କରିବେ। ଯଦି ପୂର୍ବରୁ ତୁଳସୀ ପତ୍ର ରହିଛି, ରଖିଛନ୍ତି, ତେବେ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ବିଷ୍ଣୁ ସହସ୍ରନାମ ପାଠ କରିବେ। ଅନ୍ନ ଜମା ବି ଖାଇବେ ନାହିଁ। ଫଳ ଆହାର କରିବା ଏକାଦଶୀରେ ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଦିନ 8:45ରୁ 10:08 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:58ରୁ 6:43 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 7:27ରୁ 8:40 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 11:53ରୁ 2:50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 3:34ରୁ 5:03 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 2:32ରୁ 3:24 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଛି। ବୃଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଶତ୍ରୁ ବୃଦ୍ଧି ପାଇପାରନ୍ତି। ମନ ଭିତରେ ଅସ୍ତବ୍ୟସ୍ତ ବହୁତ ଲାଗି ରହିବ। କୌଣସି କାର୍ଯ୍ୟକୁ ଭାବିବେ ଏବେ କରିବିନି, ତାପରେ ଭାବିବେ କଲେ ଭଲ ହେବ, ତାପରେ ଭାବିବେ ନା ମୁଁ କରିବିନି। ମାନେ ସବୁ ଜିନିଷକୁ ସ୍ଥିର ଭାବରେ ରଖିପାରିବେ ନାହିଁ। ପ୍ରତ୍ୟେକ କଥା 5 ଥର ଭାବିବା, ତା ଭିତରୁ 50ଟା ଜିନିଷ ବାହାର କରିବା, ତାକୁ 100ରେ ଗୁଣ ମାନେ ଗୁଣିଲେ ଯେତେ ହେବ ତା ସେତେ ସେତେ ପ୍ରକାରର କଥା ବାହାରିବ, ଗୋଟେ ପ୍ରକାର କଥା ନାହିଁ। ବିଶେଷ ଭାବରେ ଆପଣଙ୍କର ଘର କଥା ଭାବିବେ, ଘରର ଥିବା ବ୍ୟକ୍ତିମାନଙ୍କ କଥା ଭାବିବେ, ଘରରେ ଥିବା ଜିନିଷ କଥା ଭାବିବେ, ଗାଡ଼ି କଥା ଭାବିବେ, ବନ୍ଧୁମାନଙ୍କ କଥା ଭାବିବେ, ପିଲାମାନେ ତାଙ୍କ ପାଠପଢ଼ା କଥା ଭାବିବେ, ଶତ୍ରୁ, ରୋଗ, ଖର୍ଚ୍ଚ, କେଉଁଠି କାହାର କ'ଣ ହେଲା ସେଇଟା ଭାବିବେ, ମୋ ସହିତ ଏମିତି ହେଇଯିବ କି, ମାନେ ଅନ୍ୟ ଘଟଣାକୁ ଦେଖି ନିଜ ଭିତରେ ଭୟ ସୃଷ୍ଟି ହେବା, ଏଇଭଳି ଜିନିଷ ଗୁଡ଼ାକ ସବୁ ଆଜି ମନ ଭିତରକୁ ଆସିବ। କେଉଁ କାର୍ଯ୍ୟଟା ଫାଷ୍ଟ ଭାବିବେ ଏଇଟା କଲେ ଭଲ ହେବ, ତାପରେ ତା ଭିତରୁ ନେଗେଟିଭ୍ ବାହାର କରିଦେବେ, ନେଗେଟିଭ୍ ଭିତରୁ ପୁଣି ପଜିଟିଭ୍ ବାହାରିବ, ସବୁ ଆଉ କ'ଣ କ'ଣ ଥିବ, ସବୁ ଏଇଭଳି ଭାବରେ ଆଜି ମନ ଏଭଳି ରହିବ। ସେଥିପାଇଁ କ'ଣ କରିବେ? ଏତେ ସବୁ ଭାବିଲେ କ'ଣ ଭଲ? ନା, ଭଲ ନାହିଁ। କାରଣ ଷ୍ଟାର ପୋଜିସନ୍ ସେମିତି ରହିଛି। ତେଣୁ ଆପଣ ଯେଉଁ ଜିନିଷ ସାମ୍ନାକୁ ଆସିବ, କୌଣସି ଜିନିଷକୁ ଆଗୁଆ ନେଗେଟିଭ୍ ମାନେ ଭାବିବା ସେଟାକୁ ମନା କରି ମାନେ ମନ ଭିତରେ ରଖିବେନି, ସ୍ଥିରତା ଆଣିବେ ସବୁବେଳେ। କିନ୍ତୁ ସ୍ୱାସ୍ଥ୍ୟର ପ୍ରୋବ୍ଲେମ୍ ହେଲେ ଆପଣ ନିଜେ ନିଜେ ଜମା ଡକ୍ଟର ହେବେନି। ଆଜି ଡକ୍ଟରଙ୍କ ପାଖକୁ ଯିବେ। ବେଶୀ ପରିଶ୍ରମ ଆପଣଙ୍କର ରେଷ୍ଟଲେସ୍, ମାନେ ବହୁତ ସାରା ପରିଶ୍ରମ ଆପଣଙ୍କୁ ଯଦି ଦିଆଯିବ, ଆପଣଙ୍କ ଶରୀର ଯେତିକି ଠିକ୍ କରିପାରିବ ସେତିକି କରିବ। ଅଧିକ ପ୍ରେସର ଅଧିକ ନେବେ ନାହିଁ। ପ୍ରେସର ଖାଲି ଶରୀର ନୁହେଁ, ଆପଣଙ୍କର ମନ ବି ଅଧିକ ପ୍ରେସର ନେବ ନାହିଁ। ଯେତିକି କାର୍ଯ୍ୟ କରିବେ ସେତିକି କରିବେ, କାରଣ ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ, ଛାତିରେ ପ୍ରୋବ୍ଲେମ୍ ଆସିପାରେ, ପେନ୍ ହୋଇପାରେ, ଭୟ। ଆମେ ଯେତେବେଳେ ଆମର ଭୟ ଆସୁଛି, ଆମେ କ'ଣ ହୁଏ, ଆମର ଛାତିଟା କେମିତି ପେନ୍ ହୁଏ ନା, ଛାତି ଗୋଟେ ଅଲଗା ପ୍ରକାର ମାନେ ପେନ୍ ହୁଏ କି ନାହିଁ, କୁହାଯାଇଥାଏ ଭୟ ଲାଗିଲେ କେମିତି ସେଇ ଟାଇପ୍ର। ପୁରା ସ୍ଥିର ରହିବେ, କ'ଣ ହେବ, କିଛି ଜିନିଷ ନାହିଁ। ମନକୁ ଶାନ୍ତ ରଖିବେ, ଶତ୍ରୁ ବୃଦ୍ଧି ନ ହେବ ଯେମିତି, ଲୋନ୍ କରିବେନି, ହେଲ୍ଥର କେୟାର ନେବେ। ମାଟି ଜାଗାରେ ପ୍ରୋବ୍ଲେମ୍ ଅଛି, ଜଳର ପ୍ରୋବ୍ଲେମ୍ ଅଛି ଆଜି, ମାନେ କାଦୁଅ ଜାଗା ଥିବ, ମାଟି କାଦୁଅ ଥିବ, ଆପଣଙ୍କର ଗାଡ଼ି ଚକା ସ୍ଲିପ୍ କରିଗଲା, ସେମିତି ବି ସିଚୁଏସନ୍ ହୋଇପାରେ ଆଜି। ନିଜର ଗୁରୁଜନ କୌଣସି ନାରୀଙ୍କ ସହିତ, ମା, ମାଉସୀ, ପିଉସୀ ନାନୀ ଏମାନଙ୍କ ସହିତ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। ପାଠ ପଢ଼ା ପ୍ରତି ଟିକେ ଆଗ୍ରହ କମିଯିବ, ମିଟିଂଟା ଏତେ ଭଲ ନ ହୋଇପାରେ। ଯାତ୍ରା କଷ୍ଟ, ଝଗଡ଼ା ବିବାଦ ଏସବୁଠାରୁ ନିଜକୁ ବହୁତ ସତର୍କ କରି ରଖିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଦର୍ଶନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଦିନ ବହୁତ ଭଲ ରହିଛି, ମନ ବହୁତ ଖୁସି ରହିବ। କୌଣସି କାର୍ଯ୍ୟ ଆପଣଙ୍କୁ ବାଧା ଦେଉଥିଲା, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ। କୌଣସି ନୂଆ ପରିବର୍ତ୍ତନ ଆପଣଙ୍କ ଲାଇଫରେ ଦେଖାଦେଇପାରେ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। ବିଦେଶ ଯାତ୍ରା ଶୁଭ ରହିବ, ବିଦେଶରେ ପାଠ ପଢ଼ିବା ଭଲ ରହିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ କରିବେ। ମିଟିଂ ଆପଣଙ୍କର ଭଲ ହେବ, ଆପଣଙ୍କର ଇଣ୍ଟରଭ୍ୟୁ ଭଲ ହେବ, ରେଜଲ୍ଟ ଭଲ ଆସିବ, ଲୋକ ସମ୍ପର୍କ ଭଲ ରହିବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, ସମ୍ମାନ ଆପଣଙ୍କୁ ମିଳିବ। ଅନେକ ବାଧା କଷ୍ଟରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି କୌଣସି କାର୍ଯ୍ୟକୁ ଯେତେବେଳେ କରିବେ, ଆଜି ଫ୍ୟାମିଲି ମେମ୍ବରଙ୍କ ସହିତ ହିଁ କିଛି କାର୍ଯ୍ୟ କରିବେ, ମାନେ ପରିବାରକୁ ସପୋର୍ଟ କରିବା, ପରିବାର ପରିପୂରକ ପରସ୍ପର, ଫ୍ୟାମିଲି ଆଉ ଆପଣ। ପରିବାରର କୌଣସି ନାରୀ, ମାନେ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ନାନୀ, କେହି ମାନେ ନାରୀ ଯିଏ ଥିବେ, ସେ ଆପଣଙ୍କୁ ତାଙ୍କଠାରୁ ଆପଣଙ୍କୁ ଆପଣଙ୍କର ପ୍ରୋବ୍ଲେମର ସଲ୍ଭର ବାଟ ତାଙ୍କଠୁ ବାହାରିବ। ଆପଣଙ୍କର କର୍ମକ୍ଷେତ୍ରରେ ସେ ଆପଣଙ୍କୁ ସପୋର୍ଟ କରିବେ। କୌଣସି ଜାଗାକୁ ଆପଣଙ୍କୁ ଯିବାକୁ ଚାହୁଁଛନ୍ତି ବା କୌଣସି ପ୍ରକାରର ଖୁସି ଆଜି ପରିବାର ଭିତରୁ କୌଣସି ନାରୀଙ୍କ ଠାରୁ ହିଁ ଆଜି ଆପଣଙ୍କୁ ମିଳିବ। ଗାଡ଼ି ନେଇପାରନ୍ତି, ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି, ଜାଗା ପସନ୍ଦ ହୋଇପାରେ, ଘର ପସନ୍ଦ ହୋଇପାରେ। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଭଲ ପାଇବା ଆପଣଙ୍କୁ ବହୁତ ମିଳିବ, ଅପରଚ୍ୟୁନିଟି ବହୁତ ଆସିବ। କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ଅତି ଶୁଭ ରହିବ। ଅନେକ ବାଧା ଆପଣଙ୍କର ଦୂର ହେବ, ସଫଳତା ମିଳିବ, ଏସବୁ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ମନ ମାନେ ଅସ୍ଥିର ରହିବ, ବହୁତ କିଛି ଆଗକୁ ବଢ଼ିବା ପାଇଁ, ବହୁତ କିଛି କାର୍ଯ୍ୟ କରିବା ପାଇଁ କୌଣସି ଏକ ସନ୍ଧାନରେ ଆପଣ ରହିବେ। ଗୁରୁଙ୍କର ସନ୍ଧାନ, କାର୍ଯ୍ୟର ସନ୍ଧାନ, ଘର ଖୋଜିବାର ସନ୍ଧାନ, ମାନେ ସନ୍ଧାନରେ ସବୁ କୌଣସି ଜିନିଷକୁ ପାଇବା ପାଇଁ, କୌଣସି ଜିନିଷକୁ ଖୁସିର ସହିତ ଗ୍ରହଣ କରିବା ପାଇଁ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ ମାଧ୍ୟମରେ ବହୁତ ଗୁଡ଼ାଏ କାର୍ଯ୍ୟ ଆପଣ କରିପାରିବେ। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ଅତି ପ୍ରଶସ୍ତ ରହିବ। ଶିକ୍ଷା କ୍ଷେତ୍ର, ଉଚ୍ଚଶିକ୍ଷା, ସ୍କୁଲ, କଲେଜ, ଆପଣ ହାୟର ଷ୍ଟଡ଼ିରେ ଅଛନ୍ତି, ଯେମିତି ଭାବରେ ଏଜୁକେସନ୍ ପାର୍ଟ ଅତି ଭଲ ରହିଛି। ଯଦି ଆପଣ ନିଜେ ଆପଣଙ୍କର ଅନଲାଇନ୍ର ବିଜନେସ୍ ରହିଛି, ଆପଣ ସେଥିରେ କାର୍ଯ୍ୟ କରୁଛନ୍ତି, ବହୁତ ସାରା ଅର୍ଥ ବି ଆସିବ, ଲୋକ ସମ୍ପର୍କ ବଢ଼ିବ, ଏ ୟୁନିଟ୍ ବି ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ଯିବେ। ନୂଆ ଫୋନ୍, ନୂଆ ଲ୍ୟାପଟପ୍ ଏସବୁ କିଛି ଆପଣ ନେଇପାରନ୍ତି। ଖୁସି ଆଜି ଆପଣ ବହୁତ ରହିବେ। ଅନେକ ସମସ୍ୟାର ସମାଧାନ ଆପଣଙ୍କର ହେବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଖୁସି ତ ନିଶ୍ଚୟ ଭାବରେ ଆପଣଙ୍କୁ ମିଳିବ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 88% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଧନ ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ଆସିବ। ହଜିଥିବା ଧନ ଆସିବ, ଚାଲିଯାଇଥିବା ସମ୍ପର୍କ ଆଉ ଥରେ ବାନ୍ଧି ହେଇଯିବ, କିନ୍ତୁ ବାଣୀର ପ୍ରଭାବ ରହିବ। କଥାବାର୍ତ୍ତାକୁ ନେଇ ପରିସ୍ଥିତି ଆପଣ ଦେଖିବେ, କୌଣସି ଜିନିଷ ଯଦି ଆପଣଙ୍କର ଠିକ୍ ହେଇଯାଇଛି ସମ୍ପର୍କ, ପୂର୍ବ କଥାକୁ ପୁନରାବୃତ୍ତି କରିବେ ନାହିଁ। ପୁରୁଣା ପାଠର ଆଲୋଚନା କଲେ ପ୍ରୋବ୍ଲେମଟା ଆସିବ। ଆଜି ଯେଉଁ ଯେଉଁ ଜାଗାରେ ଆପଣଙ୍କର ପୂର୍ବ କଥାକୁ ଆଲୋଚନା କରିବେ, ମାନେ ଯେଉଁଟା ଅଲରେଡ଼ି ଚାଲିଯାଇଛି, ହଜିଯାଇଛି, ସେଟା ହଟିଯାଇଛି, ଆଉ ସେଇ ଜିନିଷକୁ ଆପଣ ପୁନର୍ବାର ଆଲୋଚନା କରୁଛନ୍ତି, ଆଜି ସେଇ ଜାଗାରେ ହିଁ ଆପଣଙ୍କର ପ୍ରୋବ୍ଲେମ୍ ଆସିବ। ଲେଟ୍ ଗୋ, ଯାଉ ସେ, ତାକୁ ଭୁଲି ଯାଆନ୍ତୁ କ'ଣ ହେଇଥିଲା। ପୁରୁଣାକୁ ଆଣିଲେ ଆଜି ସମସ୍ୟା, ବହୁ ଯୁକ୍ତିତର୍କ ବଢ଼ିପାରେ। ନିଶାଦ୍ରବ୍ୟ ନେବେନି ଆଜି କିଛି। ସ୍ୱାସ୍ଥ୍ୟଗତ ସମସ୍ୟା ତା ଉପରେ ଦେଖାଦେବ, ବିବାଦ କିଛି ଦେଖାଦେବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ। କିନ୍ତୁ ଆପଣଙ୍କର ମାନେ କୌଣସି ଲସ୍ ହେଲ୍ଥ ଉପରେ ହେଲା, ମେଡ଼ିସିନ ଉପରେ ହେଲା, ହସ୍ପିଟାଲରେ ହେଲା, ମିଡଲମ୍ୟାନର କାର୍ଯ୍ୟ ଆଜି କେଉଁଠି ବି କରିବେନି, କାହା ପାଇଁ ନୁହେଁ। ଏ କ୍ଷେତ୍ର ବି ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ 1। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜ ଉପରେ ବହୁତ ଫୋକସ୍ କରିବେ, ବୁଦ୍ଧି ବହୁତ ଆସିବ ଆଜି ଆପଣଙ୍କର। ସବୁ କାର୍ଯ୍ୟ, ସବୁ ଜିନିଷରେ ଟର୍ମ ଆଣ୍ଡ କଣ୍ଡିସନ୍ ଲାଗୁ ହେବ ଆଜି ଆପଣଙ୍କର। କୌଣସି ଜିନିଷ ନା 2 ଟଙ୍କା ନେବାର ଅଛି ନା 2 ଟଙ୍କା ଦେବାର ଅଛି। ଏକ୍ଜାମ୍ପଲ୍ ଦେଲି, ଏଇଭଳି ରହିବ ଆପଣଙ୍କର ଆଜି ମତି ମନ, ଏଇଭଳି କଥା ବି ରହିବ ଆପଣଙ୍କର। କିନ୍ତୁ ନିଜକୁ ଆଜି ବହୁତ ସୁନ୍ଦର ସମୟ ଦେବେ। ନିଜର ହେଲ୍ଥ, ନିଜ କ୍ୟାରିୟର, ନିଜର ପର୍ସନାଲିଟି, ନିଜର ଯେତେ ସବୁ ଜିନିଷ ଯେଉଁଥିରେ ଆପଣ ନିଜକୁ ଆଗକୁ ବଢ଼େଇ ପାରିବେ, ନିଜର କାର୍ଯ୍ୟ କ୍ଷେତ୍ରରେ ଆପଣ ଆଗକୁ ଯାଇପାରିବେ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅର୍ଥ ଆପଣଙ୍କ ପାଖକୁ ଆସିବ, ବିଜନେସ୍ ଭଲ ରହିବ, ଅପରଚ୍ୟୁନିଟି ବହୁତ ଆସିବ। କଳା କ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ବିଶେଷ ଭାବରେ ଯଦି ଆପଣ ଫାଇନାନ୍ସରେ ଜବ୍ କରିଛନ୍ତି ବା ଆପଣଙ୍କର କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ କିଛି ଆସିଛି, ତା ଉପରେ ଆପଣ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ, ଏସବୁ କାର୍ଯ୍ୟ ଯଦି କରୁଛନ୍ତି, ଏହା ଅତି ଉତ୍ତମ ରହିବ। କିନ୍ତୁ ନିଜ ଉପରେ ଆଜି ବହୁତ କାର୍ଯ୍ୟ, ଆପଣଙ୍କର ଗାଡ଼ି ଦେଖିବାର ଅଛି, ଆପଣଙ୍କ ପାଇଁ ନିଜ ପାଇଁ ସୁନ୍ଦର ଜୁଏଲାରୀ କପଡ଼ା ଦେଖିବାର ଅଛି, ଆପଣଙ୍କର ସାଜସଜ୍ଜା କରିବେ, ଆପଣଙ୍କର ଏନଭାରମେଣ୍ଟକୁ ଖୁସିରେ ରଖିବେ, ଆପଣ ସାଜସଜ୍ଜା ସବୁ କରିବେ, ଏ ଭଲ ରହିଛି। ଅନେକ ପ୍ରକାରର କାର୍ଯ୍ୟ, ଅନେକ ପ୍ରକାରର ଖୁସି, ବହୁତ ବିଭିନ୍ନ ଦିଗରୁ ଆପଣଙ୍କର କେମିତି ଭାବରେ କେଉଁଠି ସଫଳତା ପାଇବେ, କେଉଁ କାର୍ଯ୍ୟ କଲେ ଆପଣଙ୍କ ପାଇଁ ଭଲ ରହିବ, ବହୁତ ଖୁସି, ବହୁତ ଆନନ୍ଦ ଆପଣଙ୍କ ଭିତରେ ଆଜି ରହିବ। ମାର୍କେଟିଂ ଫିଲ୍ଡରେ ଯଦି ଆପଣଙ୍କର ଜବ୍ ଅଛି, ଏହା ମଧ୍ୟ ଆପଣଙ୍କ ପାଇଁ ଢେର ସାରା ଅପରଚ୍ୟୁନିଟି ନେଇ ଆସିବ। ପ୍ରତ୍ୟେକଟି କାର୍ଯ୍ୟ ଯେଉଁଟା କାଲି ସକାଳେ ଆପଣଙ୍କୁ ବହୁତ କଷ୍ଟ ଲାଗୁଥିଲା, ଆପଣ ତାକୁ କରିବାକୁ ଚାହୁଁନଥିଲେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେ କାର୍ଯ୍ୟକୁ ଅତି ଭଲ ଭାବରେ ଆପଣ କରିପାରିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ଖର୍ଚ୍ଚ କିଛି ରହିଛି, ମନରେ ଦ୍ୱନ୍ଦ୍ୱ ରହିବ, କର୍ମକ୍ଷେତ୍ରରେ ବାଧା, ବାପା ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ଚୋରିର ସମ୍ଭାବନା ରହିଛି, ଲସ୍ର ସମ୍ଭାବନା, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ମନ ବିଚଳିତ ରହିବ, ଅସ୍ଥିରତା ବୃଦ୍ଧି ପାଇବ, କାର୍ଯ୍ୟରେ ମନ ଲାଗିବ ନାହିଁ। ବିଶେଷ ଭାବରେ ଖର୍ଚ୍ଚ, ଲସ୍, କର୍ମ କ୍ଷେତ୍ରରେ ବାଧା ରହିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଲାଭବାନ ବହୁତ ରହିବେ, ଅନେକ ସମସ୍ୟାର ସମାଧାନ ହେବ, ମିଟିଂ ଭଲ ହେବ, ଲଭ୍ ଲାଇଫ୍ ଭଲ ରହିଛି, କାର୍ଯ୍ୟରେ ସଫଳତା, ଦ୍ୱନ୍ଦ୍ୱ ଦୂର, ବାଧାରୁ କଷ୍ଟ, ବାଧା କଷ୍ଟରୁ ମୁକ୍ତି, ଅର୍ଥ ଆସିବ, ଉପହାର ମିଳିବ, ପରିଶ୍ରମର ଉପଯୁକ୍ତ ଫଳ ପାଇବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ହଜିଥିବା କାର୍ଯ୍ୟ, ହରେଇ ଦେଇଥିବା କାର୍ଯ୍ୟ ଫେରିଆସିବ। ଇଣ୍ଟରଭ୍ୟୁ ଭଲ ହେବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ସ୍ଥାନ ପରିବର୍ତ୍ତନ ହୋଇପାରେ। ବିଜି ବହୁତ ରହିବେ। ସମ୍ମାନ ଆପଣଙ୍କୁ ମିଳିବ। ଖୁସି ଆପଣ ବହୁତ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ସାଥ ଦେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବହାର ଆଚାର ଏତେ ସୁନ୍ଦର ରହିବ ଯେ ଲୋକ ସମ୍ପର୍କ ବହୁତ ଭଲ ରହିବ। ସମ୍ମାନ, ମାନ, ପ୍ରତିଷ୍ଠା ଏସବୁ ଅପେକ୍ଷା କରିଛି। ପୂଜା ପାଠ ବହୁତ ଭଲ ରହିବ। ଅପରଚ୍ୟୁନିଟି କିଛି ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ମିଳିବ ଏବଂ ଗୁରୁଜନଙ୍କର ଆଶୀର୍ବାଦ। ସନ୍ତାନ କ୍ଷେତ୍ର ବି ଉତ୍ତମ ରହିଛି। ମିଟିଂ ଭଲ ହେବ, ଅର୍ଥ ଆସିବ, ବିଜନେସ୍ ଭଲ ହେବ, ଯାତ୍ରା ଶୁଭ ରହିବ। ଭିସା, ପାସପୋର୍ଟ, ବ୍ୟାଙ୍କ, ଆଧାର, ପାସପୋର୍ଟ ଯେତେ ରହିଲା, ପେନସନ୍ କାର୍ଯ୍ୟ, ଏସବୁ ଅଫିସର କାର୍ଯ୍ୟ ଯେତେ ଯାହା ରହିଛି ସବୁ ଠିକ୍ ହେବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ମନ ଭିତରେ ଅଶାନ୍ତି ବଢ଼ିବ। କାର୍ଯ୍ୟକ୍ଷେତ୍ର ବାଧା ରହିବ। ଶରୀର ଅସୁସ୍ଥ ହୋଇପାରେ। କୌଣସି ଏକ କାର୍ଯ୍ୟକୁ ନୀତି ନିୟମ ବାହାରକୁ ଯାଇ କିଛି କାର୍ଯ୍ୟ ଆଜି କରିବେ ନାହିଁ। କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। କୌଣସି କାର୍ଯ୍ୟକୁ ନେଇ ଅଶାନ୍ତି ବଢ଼ିବ। କୌଣସି ଏକ କାର୍ଯ୍ୟକୁ ନେଇ ବିବାଦ ଦେଖାଦେବ। କୌଣସି ଏକ କାର୍ଯ୍ୟରେ ଅସ୍ଥିରତା ବୃଦ୍ଧି ପାଇବ। କେୟାରଫୁଲ୍ ବହୁତ ରହିବେ। ସମ୍ମାନ ହାନି, ମାନସମ୍ମାନରେ ବାଧା, ଯାତ୍ରା କଷ୍ଟ, ଚୋରିର ସମ୍ଭାବନା, ସ୍ୱାସ୍ଥ୍ୟଗତ ସମସ୍ୟା, ଲିଗାଲ ପ୍ରୋବ୍ଲେମ୍ ଦେଖାଦେଇପାରେ। ଲେଟ୍ ନାଇଟ୍ରେ ଫେରିବେ ନାହିଁ। ବହୁତ କେୟାରଫୁଲ୍ ରହିବେ। ସାଙ୍ଗସାଥିମାନଙ୍କ ସହିତ ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବସାୟରେ ବୃଦ୍ଧି, କର୍ମକ୍ଷେତ୍ରରେ ଉନ୍ନତି ରହିବ। ଲୋକ ସମ୍ପର୍କ ବଢ଼ିବ। ନୂତନ କାର୍ଯ୍ୟ କିଛି ହାତକୁ ନେବେ। ମିଟିଂ ବହୁତ ଭଲ ହେବ। ଦାମ୍ପତ୍ୟ ଜୀବନ ଅତି ସୁନ୍ଦର ରହିଛି। କୌଣସି ନୂତନ କାର୍ଯ୍ୟକୁ ନେଇଥିବା ଦ୍ୱନ୍ଦ୍ୱ ଦୂର ହେବ। ପାରିବାରିକ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବଢ଼ିବ। ଘର ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ। କୌଣସି ଏକ ବହୁ ଦିନର କାର୍ଯ୍ୟକୁ ଆପଣ ଅଟକେଇକି ରଖିଥିଲେ ବା ସେ କାର୍ଯ୍ୟକୁ ନେଇ କିଛି ମନରେ ଭୟ ଥିଲା, ସେ ଭୟ ଆପଣଙ୍କର ଦୂର ହୋଇଯିବ। କୌଣସି ବି କାର୍ଯ୍ୟ ଆଜି ସୁନ୍ଦର ଭାବରେ, ଅତି ସହଜ ଏବଂ ସରଳ ଭାବରେ ହେବ। ବିଶେଷ ଭାବରେ ବିଜନେସ୍, ମିଟିଂ, ଲୋକ ସମ୍ପର୍କ, ଯାତ୍ରା ଏସବୁ ଭଲ ରହିବ। ଦାମ୍ପତ୍ୟ ଜୀବନ ଅତି ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।